ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। ଏଥିରେ କୃତକାର୍ଯ୍ୟ ହୋଇଛନ୍ତି ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଛାତ୍ରୀ ନିବେଦିତା ଶତପଥୀ। ସେ 32ତମ 132ତମ ସ୍ଥାନ ଅଧିକାର କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେ ପ୍ରଥମ ଥର ପ୍ରୟାସରେ ଏହି ସଫଳତା ହାସଲ କରିଛନ୍ତି। ଆମ ସହିତ ଅଛନ୍ତି ନିବେଦିତା, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଦେଖିବେ, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। କିଭଳି ପ୍ରାଥମିକ ପ୍ରତିକ୍ରିୟା ରହିବ, ଖବର ଯେତେବେଳେ ପାଇଲେ ଆପଣ 132ତମ ର୍ୟାଙ୍କରେ ପାଇଛନ୍ତି, ସ୍ଥାନ ପାଇଛନ୍ତି, ସେ ମୁହୂର୍ତ୍ତ କିଭଳି ଥିଲା?
ସେ ମୁହୂର୍ତ୍ତ ତ ବହୁତ ମେମୋରେବଲ୍ ଥିଲା। ଯେତେବେଳେ ମୁଁ ର୍ୟାଙ୍କ ଲିଷ୍ଟରୁ ମୋ ନାଁ ପାଇଲି, ବହୁତ ଖୁସି ଲାଗିଲା ମୋତେ। ଘରେ ବି ସମସ୍ତେ ବହୁତ ଖୁସି ହେଲେ ଦେଖିକି। ଯାହା ହଉ, ଫାଷ୍ଟ ଆଟେମ୍ପ୍ଟରେ ମୋର ହେଇଗଲା, ସେଥିପାଇଁ କି ମୋତେ ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ନିବେଦିତା, ଏଥିପାଇଁ କେତେ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିଥିଲା? ଦିନକୁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଏଥିରେ କାହାର ସବୁ ହାତ ଥିଲା, ଆପଣ ସେ କହିବେ ଟିକେ।
ଏଇଭଳି ରେଜଲ୍ଟ ପାଇବାକୁ ହେଲେ ଡେଫିନେଟଲି ପରିଶ୍ରମ ତ କରିବାକୁ ପଡ଼ିବ। ଡେଲି ଗୋଟେ ଟାର୍ଗେଟେଡ୍ ଆୱାର ଷ୍ଟଡି ମୁଁ କରୁଥିଲି। ସେଇଟା 7ରୁ 8 ଘଣ୍ଟା କେବେ କେବେ ହୁଏ, କେବେ କେବେ 4ରୁ 5 ଘଣ୍ଟା ହୁଏ, କେବେ କେବେ 9ରୁ 10 ଘଣ୍ଟା ମଧ୍ୟ ହୁଏ। ମୋ ସଫଳତା ମଧ୍ୟରେ ପଛରେ ହାତ ତ ଭଗବାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ମୋ ବାପା, ବୋଉ, ନନା, ମୋର ସବୁ ଫ୍ୟାମିଲି ମେମ୍ବର୍ସ, ମୋ ସାଙ୍ଗ, ଯେଉଁମାନେ ବି ମୋର ଏଇ ଜର୍ଣ୍ଣିରେ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ସମସ୍ତଙ୍କର ସହଯୋଗରେ ହେଇଛି। ଏଇଟା କେବେ ଏକକାଳୀନ ସମ୍ଭବ ନୁହେଁ। ସମସ୍ତଙ୍କର ସପୋର୍ଟ ଆଉ କୋଅପରେସନ୍ ଯୋଗୁଁ ମୁଁ ଆଜି ଏଠି ପହଞ୍ଚିଛି।
ନିଶ୍ଚିତ ଭାବରେ ଇଏ ଯେତେବେଳେ ସଫଳତା ପାଇଲେ ନିଶ୍ଚିତ ତ ଖୁସି ଲାଗିଥିବ ଏବଂ କ'ଣ ରହିଛି ଲକ୍ଷ୍ୟ ଆଗକୁ ଏବଂ କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ରହିଛି, ମୁଁ ଆହୁରି ଗଭର୍ଣ୍ଣାନ୍ସକୁ କେମିତି ଲୋକଙ୍କ ପାଖରେ ରିଚେବଲ୍ କରେଇବି, ଇ ଗଭର୍ଣ୍ଣାନ୍ସକୁ, ତା ଛଡ଼ା ଡିଜିଟାଲି କେମିତି ୟୁଥ୍ ମାନଙ୍କୁ ଏମ୍ପାୱାର କରିହେବ, ଏଇସବୁ ଜିନିଷ ଉପରେ କାମ କରିବି। ୱିମେନ୍ ଏମ୍ପାୱାରମେଣ୍ଟ, ଟ୍ରାଇବାଲ, ଏଇସବୁ ଜିନିଷ ମୋର ଲକ୍ଷ୍ୟ ଅଛି କାମ କରିବା ପାଇଁ।
ନିଶ୍ଚିତ ଭାବରେ ଆମ ସହିତ ନିବେଦିତାଙ୍କ ବାପା ମଧ୍ୟ ଅଛନ୍ତି। କେତେ ଖୁସି ଝିଅର ଏ ସଫଳତା ନେଇ?
ବହୁତ ଖୁସି ଅଛି। ଆଉ ଯାହା ହଉ, ଝିଅ ବହୁତ ପରିଶ୍ରମ କରିକିନି ପାଇଛି ଆଉ ଶୁଣିକିନି ବହୁତ ଖୁସି ଅଛି।
ଆପଣ ଭାବିଥିଲେ ଝିଅ?
ଭାବିଥିଲୁ, ତା ଯୋଉ କର୍ମ କରେ, ପାଠ ପଢେ, ଅଟୋମେଟିକ ଆମେ ବି ଲକ୍ଷ୍ୟ ରଖୁଛୁ ନିଶ୍ଚିନ୍ତ ହବ।
ଆଶା ଥିଲା।
ଆଶା ନିଶ୍ଚିନ୍ତ ରଖିଥିଲୁ।
କେତେ ଗର୍ବ ଲାଗୁଛି?
ହଁ, ଗର୍ବ ଲାଗୁଛି।
ନିଶ୍ଚିନ୍ତ।
ହଁ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ନିବେଦିତାଙ୍କର ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା ହିସାବରେ କେତେ ଖୁସି?
ମୁଁ ବହୁତ ଖୁସି।
କ'ଣ କହିବେ ସେମିତି?
ହଁ, ଝିଅଟିଏ ପାଇଲା, ଏଥିପାଇଁ ଆମେ ବହୁତ ମନ ଆମର ଖୁସି ଲାଗିଲା ଶୁଣିକିରି। ଆଉ ଝିଅ ବି ବହୁତ ପରିଶ୍ରମ କରିଛି, ବହୁତ ପରିଶ୍ରମ କରି ପାଇଛି।
ଆଗକୁ ଝିଅ ପାଇଁ ଏମିତି ଆଶୀର୍ବାଦ ରହିବ?
ହଁ, ରହିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯିଏ କୃତି ଛାତ୍ରୀ ନିବେଦିତାଙ୍କ ସହିତ ଏବଂ ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ତାଙ୍କର ଲକ୍ଷ୍ୟ ସ୍ୱପ୍ନ କଥା ମଧ୍ୟ ସେ କହୁଥିଲେ। ମହିଳା ସଶକ୍ତିକରଣ କଥା କୁହନ୍ତୁ ବା ଯେଉଁ ଯୁବବର୍ଗଙ୍କ ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ସେ ତାହା ଆଗାମୀ ଦିନରେ ତାକୁ ନିଜର ଯେଉଁ ପ୍ରଶାସନିକ ସେବାରେ ଯେତେବେଳେ କାମ କରିବେ, ତାହା ମଧ୍ୟ ତାକୁ ପୂରଣ କରିବେ ବୋଲି ସେ ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କେ ନ୍ୟୁଜ୍ ଓଡ଼ିଶା।